କହିବୁନି କଥା। ମୁଁ ଦେଖ, ସମସ୍ତେ ଦୁନିଆ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ସଞ୍ଜୀବ ପଣ୍ଡା ହାତରେ ମୁଁ ଚିଡ଼ି ଫାଡ଼ିକି ମୋ ଡ୍ରେସକୁ ରାକ୍ଷୀ ବାନ୍ଧି ଦଉଛି। ସମସ୍ତଙ୍କ ଆଗରେ ଦେଖିଦେବେ ଆଜ୍ଞା। ରାକ୍ଷୀ ବାନ୍ଧିଲି ମୋ ରଖିବ। ଦୟାକରି ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକି ସ୍ୱାମୀ ସ୍ତ୍ରୀ ଯୋଡ଼ନ୍ତୁନି। ଯୋଉଟା ସତ୍ୟ ସତ୍ୟ କଥା, ସେଇ କଥାରେ ଆପଣ ଧ୍ୟାନ ଦିଅନ୍ତୁ, ଅଯଥା କଥାରେ ଆପଣ ଧ୍ୟାନ ଦିଅନ୍ତୁନି ଆଜ୍ଞା।
ନାଇଁ ନାଇଁ ଆଜ୍ଞା, ସେମିତି କିଛି ନାହିଁ। ମୁଁ ତାଙ୍କ ଗୀତରେ ଡାଇରେକ୍ସନ୍ ଦେଇଥିଲି। ସେ ତାପରେ ଗୋଟେ ଭଏସ୍ କଲ୍ ଭାଇରାଲ୍ ମୋର କରିଥିଲେ ଯେ ମୁଁ ତାଙ୍କ ବୟଫ୍ରେଣ୍ଡ ବୋଲି। ସେ ମୋର ବୟଫ୍ରେଣ୍ଡ ନୁହେଁ କି ମୋର ଲଭର ନୁହେଁ, ସେ ମୋର ଭଉଣୀ ଜଣେ। ଏବଂ ସେଇ କଥାକୁ ନେଇକି ସେ ବହୁତ ଥର ଭାଇରାଲ୍ କରିଛନ୍ତି ଏବଂ ବହୁତ ଅପମାନ ବି ମୋତେ ସହିବାକୁ ପଡ଼ିଛି ସେ କେସ୍କୁ ନେଇକି। ନାଇଁ ନାଇଁ ନାଇଁ, ଶୁଣନ୍ତୁ, ତାର ମୋର ସମ୍ପର୍କ ଆଜିକି 5 ବର୍ଷ ହେବ। ତାଙ୍କ ଫ୍ୟାମିଲି ବିଷୟରେ ମୁଁ ସବୁ ଜାଣିଛି ଏବଂ ତାଙ୍କ ଲଭର ବିଷୟରେ ମୁଁ ଜାଣିଛି। ତାଙ୍କ ଲଭର ଜଣେ ମୋର ଭଲ ଭାଇ ଜଣେ। ଆଉ ଯେହେତୁ ତାଙ୍କ ଫ୍ୟାମିଲି ସହିତ ମୁଁ ଜଡ଼ିତ, ତାଙ୍କ ସହିତ ମୁଁ ଅଲରେଡ଼ି କ୍ଲୋଜ୍ ଅଛି, ସେଥିପାଇଁ ମୁଁ ସେ ପ୍ରଥମରୁ ହିଁ ମୋତେ ଭାଇ କରିଛନ୍ତି ସେ।
ଧରମ ଭଉଣୀ ସହିତ ଆମର ଗୀତରୁ ହେଇଥିଲା।
ଆଚ୍ଛା, ଗୀତରୁ।
ଗୀତରୁ ଧରମ ଭଉଣୀ ସହିତ ଦେଖା ହେଇଥିଲା। ଆପଣମାନେ ସୋସିଆଲ ମିଡ଼ିଆରେ ସମସ୍ତେ ଦେଖନ୍ତୁ। ମୁଁ ଭାଇ ନାଗି ଗୋଟେ ଗୀତ ଗାଇ ଦଉଛି।
Okay okay.
କହିବୁନି କଥା। ମୁଁ ଦେଖ, ସମସ୍ତେ ଦୁନିଆ ଓଡ଼ିଶାବାସୀ ସମସ୍ତେ ଦେଖନ୍ତୁ, ସଞ୍ଜୀବ ପଣ୍ଡା ହାତରେ ମୁଁ ଚିଡ଼ି ଫାଡ଼ିକି ମୋ ଡ୍ରେସକୁ ରାକ୍ଷୀ ବାନ୍ଧି ଦଉଛି। ସମସ୍ତଙ୍କ ଆଗରେ ଦେଖିଦେବେ ଆଜ୍ଞା। ରାକ୍ଷୀ ବାନ୍ଧିଲି ମୋ ରଖିବ। ଦେଖନ୍ତୁ, ମୁଁ ଏଇଟା ରାକ୍ଷୀ ବି ବାନ୍ଧି ସାରିଛି ମୋ ଭାଇ ହାତରେ। ମାନେ ଏ ସମସ୍ତଙ୍କ ଡାଉଟଟା କ୍ଲିଅର ହେଇଯାଇଥିବ। ତେଣୁ କରିକି ସଞ୍ଜୀବ ପଣ୍ଡା ହେଉଛନ୍ତି ମୋର ଭାଇ ହେବେ ଆଜ୍ଞା। ଆକୁ ନେଇକି କିଛି ଆଉ ଅପପ୍ରଚାର କରନ୍ତୁନି, ଯାହାଫଳରେ ମାନେ ମୋର ତ କିଛି ନାହିଁ ଆଜ୍ଞା, ମୋତେ ଯାହା କହୁଛନ୍ତି ମୁଁ ଶୁଣୁଛି, କିନ୍ତୁ ଦୟାକରି ଭାଇ ଭଉଣୀଙ୍କ ସମ୍ପର୍କକୁ ନେଇକି ସ୍ୱାମୀ ସ୍ତ୍ରୀ ଯୋଡ଼ନ୍ତୁନି। ଏତିକି ଓଡ଼ିଶାବାସୀଙ୍କୁ ରିକ୍ୱେଷ୍ଟ କରୁଛି। ଯୋଉଟା ସତ୍ୟ ସତ୍ୟ କଥା, ସେଇ କଥାରେ ଆପଣ ଧ୍ୟାନ ଦିଅନ୍ତୁ, ଅଯଥା କଥାରେ ଆପଣ ଧ୍ୟାନ ଦିଅନ୍ତୁନି ଆଜ୍ଞା।
ହଁ, ଠିକ୍ ଅଛି। ଯଦି ମୁଁ କିଛି ଯଦି କହିଛି, ଭୁଲ ଭାଲ କହିଛି କି ଯାହା କରିଛି, ନିଶା ମୁହଁରୁ ଶୁଣି ଦିଅନ୍ତୁ ସେ କ'ଣ କହୁଛି।
ଆଜ୍ଞା, ମୁଁ ସବୁ ଓଡ଼ିଶାବାସୀଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ଭଏସ୍ ରେକର୍ଡ଼ିଂ ଏଇଟା ହେଇଥିଲା, ସେ ହେଉଛି ମୋ ଭାଇ। ସେଥିରେ ସେ ବି କହିଛି ସେ ମୋ ଭଉଣୀ ବୋଲିକି। ଆଉ ତ 5 ଇୟର୍ସ ହେଇଗଲାଣି ଆମର ହେଉଛି ରିଲେସନ୍। ମୁଁ ତାଙ୍କ ଘର ସହିତ ବି ଜଡ଼ିତ, ସେ ବି ଆମ ଘର ସହିତ ଜଡ଼ିତ ଅଛନ୍ତି, ସବୁ ବିଷୟରେ ଜାଣିଛନ୍ତି। ମୋର ବୟଫ୍ରେଣ୍ଡ ବି ଅଛି, ସେ ଜାଣିଛନ୍ତି, ସେ ବଡ଼ ଭାଇ ବୋଲି ମାନନ୍ତି ମୋ ବୟଫ୍ରେଣ୍ଡକୁ। ବାକି ରହିଲା, ଆପଣମାନେ ଯଦି ବିଶ୍ୱାସ କରୁନାହାନ୍ତିନି, ମୁଁ ସମସ୍ତଙ୍କ ଓଡ଼ିଶାବାସୀ ସମସ୍ତଙ୍କ ସାମ୍ନାରେ ମୋ ଭାଇ ହାତରେ, ସଞ୍ଜୀବ ପଣ୍ଡା ହାତରେ ମୁଁ ରାକ୍ଷୀ ବାନ୍ଧୁଛି।
ସେ ଯେତେବେଳେ ପ୍ରଥମେ ମୋତେ ଗୀତ ପାଇଁ କହିଥିଲେ, ମୁଁ ପ୍ରଥମେ ଟିକେ ଡରି ଯାଇଥିଲି। ମୁଁ କହିଲି ବର୍ତ୍ତମାନ ଯେଉଁ ବିବାଦ ଚାଲିଛି, ମୁଁ ବର୍ତ୍ତମାନ ଗୀତ ଲେଖିବି, ମୁଁ ବି ବିବାଦ ଘେରକୁ ପଶିଯିବି, ମୋତେ ବି ଡର ଫାଷ୍ଟ ଲାଗିଥିଲା। ତାପରେ ମୁଁ ଦେଖିଲି, ମୁଁ ଯେତେବେଳେ ସମସ୍ତଙ୍କ ପାଇଁ ଗୀତ ଲେଖିପାରୁଛି, ସମସ୍ତଙ୍କ ପାଇଁ ମ୍ୟୁଜିକ୍ କମ୍ପୋଜ୍ କରିପାରୁଛି, ତାହେଲେ ଆଉ ଜଣେ କଳାକାରଙ୍କୁ କାହିଁକି ହତୋତ୍ସାହିତ କରିବି? ସେଥିପାଇଁ ମୋ ମୁଣ୍ଡକୁ ଆସିଲା। ତାପରକୁ ମୁଁ ଜାଣିବାକୁ ଚାହିଁଲି ଯେ କେଉଁଠି ଲେଖା ହେବ ନା ନାଇଁ, ମୋରି ଲାଇଫଷ୍ଟାଇଲ୍କି ନେଇକରି ଲେଖ। ଆଉ ମୁଁ ପଚାରିକିରି ବୁଝିଲି ତୁମର ଲାଇଫଷ୍ଟାଇଲ୍ କ'ଣ ନା ମୋର ସନି ଲିଓନ୍ ହେବାକୁ ଇଚ୍ଛା ଅଛି, ଆଉ ମୁଁ ସେକେଣ୍ଡ ସନି ଲିଓନ୍ ଆଉ ଓଡ଼ିଶାର ପ୍ରଥମ ସନି ଲିଓନ୍ ହେବାକୁ ଚାହୁଁଛି। ତେଣୁ ଏଇସବୁ ବାବଦରେ ମୋ ଲାଇଫଷ୍ଟାଇଲ୍କୁ ନେଇକରି ଗୋଟେ ଗୀତ ଲେଖନ୍ତୁ। ତେଣୁ ମୁଁ ଲେଖିଛି ଲାଇଫଷ୍ଟାଇଲ୍କି ନେଇକରି ଗୀତଟା। ମୁଁ ଆଶା କରୁଛି ଗୀତ ଭିତରେ କୌଣସି ଅଶ୍ଳୀଳତା ନାହିଁ। ଗୀତଟି ଯେମିତି ଆପଣ ହିନ୍ଦୀର ସବୁ ଗୀତକୁ, ଆଇଟମ୍ ଗୀତକୁ ସବୁ ମାନେ ପସନ୍ଦ କରୁଛନ୍ତି, ସେମିତି ଏ ଗୀତକୁ ମଧ୍ୟ ପସନ୍ଦ କରିବେ। ଆପଣ ବରଯାତ୍ରୀ ହେଉ, ଭସାଣି ମେଢ଼ ହେଉ, ଯେକୌଣସି ଜାଗାରେ ଆପଣ ସେ ଗୀତକୁ ବଜେଇ ପୁରା ଏନ୍ଜୟ କରିପାରିବେ। ଏଇ ଗୀତ ପର୍ଟିକୁଲାର ଏଇ ଗୀତରେ ହିଁ ସେ ଏଣ୍ଟ୍ରି କରିବେ।
ମୁଁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସମସ୍ତେ ଡରୁଥିବା ଅବସ୍ଥାରେ ଯେ ମିଟୁ ମାନସ ଭାଇ ମାନେ ସାହସତା ସହିତ ବି ମୋତେ ମାନେ ସେ ଗୋଟେ କଳାକାରକୁ ମାନେ ଇଏ କରିଛନ୍ତି, ମାନେ ଗୋଟେ ଗୀତ ଲେଖିଛନ୍ତି ମୋ ଉପରେ, ଗୋଟେ କଳାକାର ଉପରେ ଲେଖିଛନ୍ତି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ମିଣ୍ଟୁ ମାନସ ଭାଇଙ୍କୁ, କାହିଁକିନା ମାନେ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ମାନେ ସେ ଏମିତି ଭଲରେ ଥାଆନ୍ତୁ ଆଉ ଭଲ ଭଲ ଗୀତ ବି ଲେଖୁଥାନ୍ତୁ, ମୋ ପାଇଁ ହିଁ ଗୀତ ଲେଖନ୍ତୁ, ମୋତେ ବି ଖୁସି ଲାଗିବ ଆଜ୍ଞା। ଆମ ଭିଡ଼ିଓ ବହୁତ ଜଲ୍ଦି ଆସିଯିବ। ଆଜି ଆମର ଅଡ଼ିଓ ରେକର୍ଡ଼ିଂ ଚାଲିଛି। ଅଡ଼ିଓ ରେକର୍ଡ଼ିଂ ସରିଲା ପରେ 2-4 ଦିନ ପରେ, କିଛି 4-6 ଦିନ ପରେ ଭିଡ଼ିଓଟା ଆମର ସୁଟିଂ ହେବ ଆଉ।